ରାକ୍ଷୀ ପୂର୍ବରୁ ଜୟପୁରର ବିଭିନ୍ନ ହୋଟେଲ ଉପରେ ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ାଉ। ମିଠା ଓ ପନିରର ମାନ ଯାଞ୍ଚ କରୁଛି ପୌରପାଳିକା ଓ ଖାଦ୍ୟ ନିରାପତ୍ତା ବିଭାଗର ଟିମ୍। ରାଜ୍ୟର ବିଭିନ୍ନ ସ୍ଥାନରେ ନିମ୍ନମାନର ଓ ଅସ୍ୱାସ୍ଥ୍ୟକର ପନିର ପ୍ରସ୍ତୁତ ହେଉଥିବା ଅଭିଯୋଗ ପରେ ବିଳମ୍ବରେ ହେଲେ ବି କୋରାପୁଟର ଖାଦ୍ୟ ନିରାପତ୍ତା ବିଭାଗ ଏହି ଯାଞ୍ଚ ଆରମ୍ଭ କରିଛି। ପନିରର ମାନ ଯାଞ୍ଚ ପାଇଁ ବିଭିନ୍ନ ହୋଟେଲରୁ ସାମ୍ପଲ ସଂଗ୍ରହ କରାଯାଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ଅଭିଯୋଗରେ ଜରିମାନା ଆଦାୟ କରିଛି ଟିମ୍। ତେବେ ନିମ୍ନମାନର କିମ୍ବା ନକଲି ପନିର ପ୍ରସ୍ତୁତ ହେଉଥିବା ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନଥିବା ଖାଦ୍ୟ ନିରାପତ୍ତା ଅଧିକାରୀ କହିଛନ୍ତି।
ଏବେ ପର୍ଯ୍ୟନ୍ତ ଦୁଇ ତିନିଟା ୟୁନିଟ୍ ଆମେ ଦେଖିଛୁ। ସେଥିରେ ପନିର ଆମେ ଟେଷ୍ଟ କଲୁ, ପନିରରେ କିଛି ବାହାରିଲାନି, ଷ୍ଟାର୍ଚ କଣ୍ଟେଣ୍ଟ କିଛି ବାହାରିନି। କେମିକାଲ ଆନାଲିସିସ୍ ପାଇଁ ଆମେ ସାମ୍ପଲ୍ସ କଲେକ୍ଟ କରୁଛୁ। ଆଉ ଖୁଆ, ମିଠା, ଯୋଉଟା ବି ଛେନା ଆଇଟମ୍ ପ୍ରିପେୟାର ହେଉଛି, ସବୁ ଆଇଟମ୍ସ ଆମେ ସାମ୍ପଲ୍ସ କଲେକ୍ଟ କରୁଛୁ। ସ୍ପଟ୍ରେ ଖାଲି ଷ୍ଟାର୍ଚ ଟେଷ୍ଟ ପାଇଁ ହେଉଛି, ବାକି ଯୋଉଟା ଟେଷ୍ଟ ଅଛି ସେଟା ଆମେ ଫର୍ମାଲିନ୍ ଆଡ୍ କରିକି ସାମ୍ପଲଟା ଆମେ ପଠେଇ ଦେଉଛୁ ଟେଷ୍ଟିଂ।
पनीर हमारा सिंपल चेक किए यहाँ पर मैडम लोग, पनीर में कोई कंप्लेंट नहीं, ओके निकला। और स्वीट वगैरह हमारे 3-4 मिठाई वगैरह सिंपल के लिए लेके गए हैं, 1-2 दिन में वो लोग बोले बताएंगे। पनीर में कुछ प्रॉब्लम नहीं है, मिठाई का सिंपल लेके गए हैं, बताएंगे हमको 2-3 दिन में।